ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବ୍ଲାଉଜ୍ ବେକର ଗୋଟେ ଡିଜାଇନ୍ ଶିଖିବା। ତ ଏଠି ଦେଖନ୍ତୁ, ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍କୁ ମୁଁ ଆଗରୁ କଟିଂ କରିନେଇଛି। କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ତ ଏଠି ଦେଖନ୍ତୁ, ଏହି ବ୍ଲାଉଜ୍ର ବେକ ଆମର ବୋଟ୍ ନେକ୍ରେ କଟିଂ କରିବା। ବେକର ଚଉଡ଼ା ଏଠି ଆମେ 4 ଇଞ୍ଚ ନେଲେ ଆଉ ଲମ୍ବାରେ ବି 4 ଇଞ୍ଚ ନେଇକି ଏମିତି ବୋଟ୍ ନେକ୍ର ସେପ୍ ଦେଇଦେବା। ଏଇଠୁ ଆମେ ଗୋଟେ 7 ଇଞ୍ଚରେ ମାର୍କ କରିବା ଆଉ ଚଉଡ଼ାରେ 3 ଇଞ୍ଚ ନେଇକରି ଏମିତି ଗୋଟେ ଡିଜାଇନ୍ କରିବା। ଏମିତି ଆମେ ଡିଜାଇନ୍ ପାଇଁ ଡ୍ର କରିସାରିଲା ପରେ ୟାକୁ ଆମେ ଏବେ କଟିଂ କରିନେବା। ଏବେ ଆମେ ବ୍ଲାଉଜ୍ କପଡ଼ା ଉପରେ ଏ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ କରିକି ରଖିବା ଆଉ ଯେମିତି ଆମର କଟିଂ ହେଇଛି, ଆମେ ସେଇ ହିସାବରେ ଆମେ ସିଲେଇ ପକାଇବା। ତ ସିଲେଇ କରିବା ପୂର୍ବରୁ ଏମିତି ଚାରିକର ଗୋଟେ ଗୋଟେ ପିନ୍ ଲଗାଇ ନେବା, ଯାହାଦ୍ୱାରା କି କପଡ଼ା ଆମର ଖସିବନି, ପୁରା ସାଇଜ୍ ହେଇକି ରହିବ। ଏବେ ଦେଖନ୍ତୁ, ଆମେ 2 ସୂତୁ କିମ୍ବା 3 ସୂତୁ ଏମିତି ଛାଡ଼ିକିରି ସିଲେଇ ପକାଇବା। ଏମିତି ସିଲେଇ ପକାଇ ସାରିଲା ପରେ ଆମର ଏ କପଡ଼ାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଆଉ ଏଇଥିରେ ଆମେ ଛୋଟ ଛୋଟ କଟ୍ ଲଗାଇ ନେବା, ସିଲେଇଠୁ ଛାଡ଼ିକି ହିଁ କଟ୍ ଲଗାଇବା। ଏବେ ଆମେ ଏ ଅସ୍ତ୍ର କପଡ଼ାକୁ ସିଧା କରିନେବା। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର କୋଣ ଅଛି, ଏ କୋଣକୁ ଆମେ କେତେ ସହଜ ଉପାୟରେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଛୁଞ୍ଚି ସୂତା ସାହାଯ୍ୟରେ ଏମିତି ଗୋଟେ ଗଣ୍ଠି ମାରିକିରି ତା ମଝିରେ ଏମିତି ପଶେଇକିରି ଏକର ସାଇଡ଼୍ରେ ଏମିତି ବାହାର କରିକି ହାଲକା ଭାବରେ ଏମିତି ସୂତାକୁ ଏମିତି ଟାଣିବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏ କୋଣ ପୁରା ଓଲଟିଗଲା। ଆରପଟ ସାଇଡ଼୍ର କୋଣକୁ ବି ଆମେ ଏମିତି ଓଲଟେଇ ନେବା। ଏମିତି ପୁରା ଓଲଟେଇ ସାରିଲା ପରେ ଉପର ସାଇଡ଼୍ରେ କଡ଼ ସାଇଡ଼୍ରେ କିନି ଗୋଟେ ସିଲେଇ ପକାଇ ନେବା। ଆଉ ଚାରିକର ପୁରା ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ଆମେ ଜଏଣ୍ଟ କରିନେବା। ବେକରେ ଡିଜାଇନ୍ କରିବା ପାଇଁ ଦେଖନ୍ତୁ, ଏଠି ମୁଁ ବ୍ଲାକ୍ କଲର୍ କପଡ଼ା ନେଇଛି ଆଉ ଏଠି ସିଲଭର କଲର୍ର କପଡ଼ା ନେଇଛି। ତ ବ୍ଲାକ୍ କଲର୍ କପଡ଼ାଟି ସ୍କୋୟାର ପିସ୍ରେ ମୁଁ ନେଇଛି, 2 ଇଞ୍ଚ ଚଉଡ଼ା, 2 ଇଞ୍ଚ ଲମ୍ବାରେ। ଏବେ ଆମେ ଏହି କପଡ଼ାକୁ ଏମିତି ଟ୍ରାଙ୍ଗେଲ୍ ଭଳି ଫୋଲ୍ଡ କରିକିରି ଆମେ ସିଲେଇ କରିନେବା। ବ୍ଲାକ୍ କଲର୍ କପଡ଼ା ଉପରେ ଆମେ ସିଲଭର କଲର୍ କପଡ଼ାକୁ ଏମିତି ଫୋଲ୍ଡ କରିକି ରଖିକି ସିଲେଇ ପକାଇବା। ଏମିତି ଆମେ 15ରୁ 20 ପିସ୍ ଆମେ ବନେଇ ନେବା। ଏବେ ଆମେ ଏଇଥିରେ ଜଏଣ୍ଟ କରିବା। ଦେଖନ୍ତୁ, ଏଇ ଟାଇପ୍ର ଫୋଲ୍ଡ କରିକିରି ଆମେ ଏଥିରେ ସିଲେଇ ପକାଇ ନେବା।
ଏମିତି ଲଗେଇ ସାରିଲା ପରେ ଆମର ଯେଉଁ ଏକ୍ସଟ୍ରା କପଡ଼ା ଯେଉଁ ବାହାରିକି ଅଛି, ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଆଉ ଏଥିରେ ଆମେ ମ୍ୟାଚିଂ ବାଲା ଲେସ୍ ଲଗେଇବା। ଏବେ ଆମେ ଅଣ୍ଟାରେ ପ୍ଲେଟ୍ ପକାଇବା ଆଉ ଏଥିରେ ଅଣ୍ଟା ପଟି ଲଗାଇ ନେବା। ଏଇଥିରେ ଆମେ ବେକରେ ଗୋଟେ ଡୋରି ଲଗେଇଛେ। ଆପଣମାନେ ଯଦି ଚାହିଁବେ, ତାହେଲେ ଏଠି ବଟମ୍ ବି ଲଗେଇ ପାରିବେ। ଆଜିର ଏ ବ୍ଲାଉଜର ବେକର ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.